ନୟାଗଡ଼ ଜିଲ୍ଲା ରଣପୁରର ବିଶିଷ୍ଟ ସମାଜସେବୀ କୈଳାସ ଚନ୍ଦ୍ର ରଥ। ରଥ ସାର୍ ପେଶାରେ ଜଣେ ଶିକ୍ଷକ, ହେଲେ ନିଶା ତାଙ୍କର ଗଛ ଲଗାଇବା। ଦୀର୍ଘ 21 ବର୍ଷର ଶିକ୍ଷକତା କରିବା ପରେ ଗତ ବର୍ଷ ସେ ତାଙ୍କ ଶିକ୍ଷକତା ଜୀବନରୁ ଅବସର ନେଇଥିଲେ। ଗଛ ସାର୍ ଦୀର୍ଘ ବର୍ଷ ହେବ ସମାଜ ସେବା ଓ ପ୍ରକୃତି ମାତାର ସେବାରେ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ଦିନ ଭୋରରୁ ଉଠି ସେ ଗଛମାନଙ୍କରେ ପାଣି ଦେଇଥାନ୍ତି। ଏପରିକି ସେ ରଣପୁର ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବୃକ୍ଷରୋପଣ କରିଛନ୍ତି। ଦୀର୍ଘ ବର୍ଷ ହେବ ଏମିତି ଗଛ ସାର୍ ଖରା ବର୍ଷାକୁ ଭ୍ରୂକ୍ଷେପ ନକରି ଅନବରତ ବୃକ୍ଷରୋପଣ କରିବା ଓ ପ୍ରକୃତି ମାତାର ସୁରକ୍ଷାରେ ନିଜ ଉଦ୍ୟମ ଜାରି ରଖିଛନ୍ତି। ସତେ ଯେମିତି ଏ ଗଛ ଓ ପରିବେଶ ତାଙ୍କର ଅତି ନିଜର। ଏଥିପାଇଁ ସେ ଗତ 2021 ଓ 2022 ମସିହାରେ ଜଙ୍ଗଲ ସମ୍ପଦ ଓ ବାୟୁ ସମ୍ପଦ ବିଭାଗ ତଥା ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ରର ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତେବେ ଏନେଇ ଆସନ୍ତୁ ଶୁଣିବା ଏ ବାବଦରେ ଗଛ ସାର୍ କ'ଣ କହୁଛନ୍ତି।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି କୈଳାସ ଚନ୍ଦ୍ର ରଥ। ଆମେ ଘାଟ ନିର୍ମାଣ ସେବା ସଂଘର ସମ୍ପାଦକ। ରଣପୁରର ଶିକ୍ଷିତ ଯୁବଗୋଷ୍ଠୀ କେତେଜଣ ମିଶିକି ଆମେ ମର୍ଣ୍ଣିଂ ୱାକ୍ କରୁଥିଲୁ। ମର୍ଣ୍ଣିଂ ୱାକ୍ରୁ ଗୋଟେ ଗଛ ଲଗାଇବାର ଗୋଟେ ନିଶା ଆରମ୍ଭ ହେଲା। ତାପରେ ଲଗାଉ ଲଗାଉ 7-8 ବର୍ଷ ହେଲା ପ୍ରାୟତଃ ଗଛ ଲଗାଉଛୁ। ଉପର ମଣିନାଗ ପାହାଡ଼ରେ ଜାର୍କିନରେ ପାଣି ଆଣିକି ଗଛକୁ ବଞ୍ଚଉଛୁ ଏବଂ ଆମେ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ସରକାରଙ୍କ ତରଫରୁ ପୁରସ୍କାର ଲାଭ କରିଛୁ। ଏବଂ ଗୋଟେ ଶ୍ମଶାନଟିଏ ଏଠି ଅଛି ଚମ୍ପତିପୁର ଠେଇ, ସୁନ୍ଦର ପାର୍କରେ ପରିଣତ କରିଛୁ। ଆମର ନିଶା ଏବଂ ପେଶା ହେଉଛି ଗଛ ଲଗାଇବା, ପ୍ରକୃତିକୁ ସୁରକ୍ଷିତ କରିବା ଏବଂ ଜନସାଧାରଣଙ୍କର ଉପକାରରେ ଗଛର କେତେ ଉପକାରିତା ରହିଛି ତାକୁ ଜଣେଇ ସୂଚନା ଦେବା। ଅମ୍ଳଜାନ ହେଉଛି କରୋନା ସମୟରେ କେତେ ଯେ ନିହାତି ଦରକାର ଥିଲା, ତାହା ସମସ୍ତେ ଉପଲବ୍ଧି କରିଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଛି, ମୋ ହୃଦୟରୁ ନିବେଦନ କରୁଛି ଯେ ସମସ୍ତେ ଗୋଟିଏ ଗୋଟିଏ ଗଛଟିଏ ଲଗାନ୍ତୁ, ଜଗତର କଲ୍ୟାଣ କରନ୍ତୁ।
ସାର୍, ଏଇଟା କେତେ ତଳୁ ପାଖାପାଖି ଆପଣ ଉପରକୁ ଆସିକି ଏମିତି ପ୍ରତ୍ୟେକ ଦିନ ପାଣି ଦେଉଛନ୍ତି ଗଛରେ?
ଇଏ ହେଉଛି 5 କିଲୋମିଟର ପ୍ରାୟ।
ତଳୁ 5 କିଲୋମିଟର ଉପରକୁ?
ହଁ, ଆମେ ପ୍ରାୟତଃ ସକାଳ 5ଟାରୁ ଆସିକି ମାନେ ଟିକେ ସଫାସଫି କରୁଛୁ, ମାନେ ଗଛରେ ପାଣି ଦଉଛୁ ଏବଂ ଗଛର ଯତ୍ନ ନେଉଛୁ, ଚାରିପଟ ଜାଲି ଲଗାଉଛୁ, ଏମିତି ସବୁ ଚାଲିଛି।
କେତେ ଜଣ ଆପଣଙ୍କ ଅଣ୍ଡରରେ ବର୍ତ୍ତମାନ ଏଇଟା
30 ଜଣ ବର୍ତ୍ତମାନ ଆମେ ସଂଗଠନର ଅଛୁ ସଦସ୍ୟ।
ଏଇଟା କୋଉ ସରକାର ତରଫରୁ ସହାୟତା ନା ନିଜ ଖର୍ଚ୍ଚ କରିକି ନିଜେ ଆପଣ?
ସରକାର ତରଫରୁ ସାହାଯ୍ୟ ହେଉଛି ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ବ୍ୟତୀତ ଅନ୍ୟ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ ଆଜି ପର୍ଯ୍ୟନ୍ତ।
ମାନେ ଯାବତ ଆପଣ ନିଜ ହାତରୁ ଖର୍ଚ୍ଚ କରିକି ସବୁ ଏମିତି କରୁଛନ୍ତି?
ହଁ।
ଆପଣ ସାର୍ କରିକି ସବୁ କଣ ମିଳୁଛି ଆପଣଙ୍କୁ?
ମିଳୁଛି ଗୋଟେ ଆତ୍ମସନ୍ତୋଷ ମିଳୁଛି ଏବଂ ଜନ୍ମ ମାଟିର ସେବା କରୁଛୁ, ସମାଜର ସେବା କରୁଛୁ। ଗୋଟେ ସାମାଜିକ ସୁସମ୍ପର୍କ, ପରସ୍ପର ମଧ୍ୟରେ ବନ୍ଧୁତା ସୃଷ୍ଟି ହେଉଛି ଏବଂ ଆମେ ପ୍ରଭାବିତ କରୁଛୁ ଅନ୍ୟ ଲୋକମାନଙ୍କୁ, ସେମାନେ ମଧ୍ୟ ଆମ ଭିତରେ ପ୍ରଭାବିତ ହେଇକି ଗଛ ଫଛ ମଧ୍ୟ ଲଗାଲଗି କରୁଛନ୍ତି। ତେଣୁ ଏଇ ହେଉଛି ଆମର ଆନନ୍ଦ। ଆଉ
ଆଜିର ଯୁବପିଢ଼ିକୁ ଆପଣ କଣ ବାର୍ତ୍ତା ଦେବେ ଏଇ ବାବଦରେ?
ଯୁବପିଢ଼ିଙ୍କୁ ବାର୍ତ୍ତା ଦେବି ଏତିକି ଯେ ହେ ବନ୍ଧୁଗଣ, ସମସ୍ତେ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କାଠର ନିହାତି ଦରକାର ଆବଶ୍ୟକତା ରହିଛି। ତେଣୁ ସମସ୍ତେ ବର୍ଷକେ ଗୋଟିଏ ଗୋଟିଏ ମାନେ ଜନ୍ମଦିନରେ ବା ପିତାମାତାଙ୍କର ଶ୍ରାଦ୍ଧ ଦିବସରେ ଗଛଟିଏ ଲଗାନ୍ତୁ, ସ୍ମୃତିଟିଏ ସାଇତାନ୍ତୁ। ଗଛଟିଏ ସ୍ମୃତିଟିଏ ମନ ଭରି ଖୁସି ଦିଏ। ତେଣୁ ଏତିକି ମୁଁ ଯୁବବନ୍ଧୁମାନଙ୍କୁ ଆହ୍ୱାନ କରୁଛି।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ।